ସୋସିଆଲ ମିଡିଆ ଏକ ଚମତ୍କାର ପ୍ଲାଟଫର୍ମ। ଏଠାରେ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଜିନିଷ ସାମ୍ନାକୁ ଆସିଥାଏ। ଇନଷ୍ଟାଗ୍ରାମ, ଫେସବୁକ୍ କିମ୍ବା ଟ୍ୱିଟର, ଏସବୁ ହେଉଛି ଏଣ୍ଟରଟେନମେଣ୍ଟର ଭଣ୍ଡାର, ଯେଉଁଠାରେ ଅନେକ ସୁନ୍ଦର ସୁନ୍ଦର ଚିତ୍ର ଏବଂ ଭିଡିଓ ଦେଖିବାକୁ ମିଳେ, ଯାହାଦ୍ୱାରା ସାରା ବିଶ୍ୱରେ କ'ଣ ସବୁ ଘଟୁଛି ତାହା ଆମେ ଜାଣିପାରୁଛେ। ଏହାରି ଭିତରେ ଜାପାନର ସମୁଦ୍ର କୂଳରେ ଏକ ଚମତ୍କାର ଦୃଶ୍ୟ ଦେଖିବାକୁ ମିଳିଛି। ବରଫ, ବାଲି ଏବଂ ସମୁଦ୍ର ଉପସ୍ଥିତିରେ ଏପରି ଏକ ଦୃଶ୍ୟ ସୃଷ୍ଟି ହୋଇଛି, ଯାହାକୁ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଜାପାନର ଫଟୋଗ୍ରାଫର ହିସା ସେଠାକାର ପଶ୍ଚିମ ଉପକୂଳର ଏଭଳି ଏକ ଚମତ୍କାର ଫଟୋ ଉଠାଇଛନ୍ତି। ଫଟୋର ଗୋଟିଏ ପାର୍ଶ୍ୱରେ ଧଳା ଚାଦର ଭଳି ଦୃଶ୍ୟ ରହିଛି ତ ଅନ୍ୟପଟେ ବୃହତ ନୀଳ ମହାସାଗର ବିସ୍ତୃତ ହୋଇ ରହିଛି। ଆଉ ଜଣେ ବ୍ୟକ୍ତି ସମୁଦ୍ର ମଧ୍ୟରେ ଏକା ଏକା ବୁଲୁଛନ୍ତି। ଏହାକୁ ଦେଖି ଲାଗୁଛି ସତେ ଯେମିତି ବରଫ ଏବଂ ସମୁଦ୍ର ପରସ୍ପରକୁ ଭେଟୁଛନ୍ତି। ଏ ଫଟୋ ଦେଖିବା ପରେ ୟୁଜର୍ସ ଫଟୋଗ୍ରାଫର ହିସାଙ୍କର ଭୁରି ଭୁରି ପ୍ରଶଂସା କରୁଛନ୍ତି। ଏ ଫଟୋ ଏବେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ଏ ଫଟୋକୁ ଲକ୍ଷ ଲକ୍ଷ ଲୋକ ଲାଇକ୍ ମଧ୍ୟ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର କମେଣ୍ଟ ମଧ୍ୟ ଦେଉଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, "ଏହା ମୁଁ ଦେଖିଥିବା ସବୁଠାରୁ ଆଶ୍ଚର୍ଯ୍ୟଜନକ ଏବଂ ସୁନ୍ଦର ଚିତ୍ର ମଧ୍ୟରୁ ଗୋଟିଏ।" ତ ଆଉ ଜଣେ ୟୁଜର୍ସ ଲେଖିଛନ୍ତି କି ଅଧିକାଂଶ ବେଳାଭୂମିରେ ଏଭଳି ତୁଷାରପାତ ହୁଏ ନାହିଁ, କିନ୍ତୁ ଏହା ଅଦ୍ଭୁତ। ଏବେ ଏହି ସ୍ଥାନର ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। Bureau report, NNS Odia.